ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ଭୋଗ ବଶୀକରଣ ନିମନ୍ତେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଯଦି ଆପଣ କୌଣସି ଝିଅକୁ ପ୍ରେମ କରୁଛନ୍ତି ବା ଭଲ ପାଉଛନ୍ତି, ତା ସହିତ ଆପଣ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ଏବଂ ସେଇ ଝିଅଟି ବାରମ୍ବାର ଆପଣଙ୍କୁ ମନା କରୁଛି ଶାରୀରିକ ସମ୍ପର୍କ ରଖିବା ପାଇଁ, ଯଦି ଆଜିର ଏହି ଉପାୟକୁ ଆପଣମାନେ କରନ୍ତି, ତାହେଲେ ସେଇ ଝିଅଟି ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ କହିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଆପଣଙ୍କୁ ଶୀଘ୍ର ହିଁ ପହଞ୍ଚି ପାରିବ। ଆଉ ଗୋଟିଏ କଥା, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆପଣମାନଙ୍କୁ ବିନମ୍ର ଭାବରେ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ଏବେ ମୁଁ ସେଇ ଚମତ୍କାର ସମ୍ଭୋଗ ବଶୀକରଣ ଉପାୟ ଜଣାଉଛି। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ। ସର୍ବପ୍ରଥମେ ଆପଣ କୌଣସି ଶନିବାର ଦିନ ଗୋଟିଏ ଚଟିଆର ତାହାରି ମଳ ଆପଣ ସଂଗ୍ରହ କରନ୍ତୁ ବା ବିଷ୍ଠା କୁହାଯାଏ, ତାହାକୁ ଆପଣ ସଂଗ୍ରହ କରନ୍ତୁ। ତାହାପରେ ସେଇ ବିଷ୍ଠା ବା ସେଇ ମଳକୁ ଆପଣ ନିଜ ହାତ ମୁଠାରେ ଧରନ୍ତୁ ଏବଂ ଆପଣମାନେ ଏହି ମନ୍ତ୍ରଟିକୁ କେବଳ 21 ଥର ଜପ କରନ୍ତୁ। ତାହାପରେ 7 ଥର ସେଇ ମଳ ଉପରେ ଫୁଙ୍କ ମାରନ୍ତୁ। ତାହାପରେ ଆପଣ କରିବେ କ'ଣ, ସେଇ ମଳଟିକୁ ଆପଣ କୌଣସି ଏକ ଖାଦ୍ୟରେ ମିଶାଇ ଦିଅନ୍ତୁ ଏବଂ ଯେଉଁ ଝିଅକୁ ଆପଣମାନେ ପସନ୍ଦ କରୁଛନ୍ତି ବା ନିଜ ଶାରୀରିକ ସମ୍ପର୍କ ତା ସହିତ ରଖିବାକୁ ଚାହାନ୍ତି, ତାହାକୁ ଖାଇବାକୁ ଦିଅନ୍ତୁ। ଯଦି ସେଇ ଖାଇବାଟା ଆପଣଙ୍କର ଗ୍ରହଣ କରିନିଏ ସେଇ ବ୍ୟକ୍ତିଟି, ତାହେଲେ ଆପଣଙ୍କୁ ନିଶ୍ଚୟ ଶାରୀରିକ ସମ୍ପର୍କ ପାଇଁ କହିବ ହିଁ କହିବ। ଏହା କେବଳ ବୟସ ପ୍ରାପ୍ତ ଲୋକ ହିଁ କରନ୍ତୁ। ଯଦି ଆପଣଙ୍କର ବୟସ ହୋଇନାହିଁ, ଏହା ପ୍ରୟୋଗ କରନ୍ତୁ ନାହିଁ। ଏହି ଉପାୟଟିକୁ ଶନିବାର ଦିନ ସନ୍ଧ୍ୟା ସମୟରେ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ସନ୍ଧ୍ୟା ସମୟରେ ଯଦି କରିବେ, ତାହେଲେ ରାତ୍ର ସମୟରେ ଯେଉଁ ବ୍ୟକ୍ତି ସହିତ ଏହା କରିଛନ୍ତି ବା ପ୍ରୟୋଗ କରିଛନ୍ତି, ସେହି ବ୍ୟକ୍ତିଟି ଆପଣଙ୍କୁ ଶାରୀରିକ ସମ୍ପର୍କ ପାଇଁ ନିଶ୍ଚୟ ରାତ୍ରରେ ଡାକିବ ହିଁ ଡାକିବ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।